କଲା ପରେ ବି ଏ ସମ୍ପର୍କରେ ଆମର RWSS ଏବଂ PWDଙ୍କୁ ଯୋଗାଯୋଗ କରାଯାଇଥିଲା। PWD ବାଲା କହିଛନ୍ତି ତାଙ୍କ ଯନ୍ତ୍ରୀକୁ ନେଇ ଏଠି ଆସି କାମ କରିବା କଥା, କିନ୍ତୁ ଏମାନେ ସେ ଯନ୍ତ୍ରୀକୁ ଆଣୁନାହାନ୍ତି କିମ୍ବା କୌଣସି SDOର କଥା ମାନୁନାହାନ୍ତି। ଦେଖନ୍ତୁ ଆମ ପଛପଟେ ଏପଟେ ଦେଖନ୍ତୁ, ଏଠି ଗୋଟିଏ ମହାରାଜା ବସ୍ ଦୁର୍ଘଟଣା ଘଟିଲା। ଏଠି ଯେଉଁ ଖୋଳାଯାଇଛି, ଏଇ ଯେ ଖୋଳାଯାଇଛି, ଏଇ ସମୟରେ ବର୍ଷା ହେଉଛି। ବର୍ଷା ସମୟରେ ଯେଉଁ ବାଇକ୍ ଆରୋହୀମାନେ ଯିବେ, ବାଇକ୍ ଆରୋହୀ ପାଇଁ ଇଏ ମରଣ ଯନ୍ତା ସାଜିଛି।
କୋଟିରୁ ଉର୍ଦ୍ଧ୍ୱ ଗୋଟିଏ ପ୍ରୋଜେକ୍ଟ, ଅନ୍ୟୁନ 150 କୋଟିରୁ ଉର୍ଦ୍ଧ୍ୱ। ରାସ୍ତା କଡ଼ରେ ଯେ PW road ସାଇଡ଼୍ରେ ଯେଉଁ ସେମାନେ ପାଇପ୍ ବିଛାଉଛନ୍ତି, ଇଏ ଆଇନ ତ ଠିକ୍ ନୁହେଁ ବୋଲି ଅନୁମାନ କରୁଛୁ। ଯେହେତୁ PW ରୋଡ଼ର ବର୍ନ ବେସ୍, ଯେଉଁଟା ଗାଡ଼ିଟେ ଯଦି ସାଇଡ଼୍ ହେଲା ସେ ବର୍ନ ବେସ୍ରେ ଚାଲିବ। ଯଦି ବର୍ନ ବେସ୍ରେ ଏମାନେ ପାଇପ୍ ଖୋଳୁଛନ୍ତି, ପାଇପ୍ର କ୍ୱାଲିଟି ଠିକ୍ ନାହିଁ। ଆମେ ରାସ୍ତା କଡ଼ରେ ସବୁଦିନ ଯାଉଛୁ, ଦେଖୁଛୁ PW ଜେଇ କେବେ RWSS ଜେଇଙ୍କର କେବେ ଦେଖା ଦର୍ଶନ ନାହିଁ। ଦ୍ୱିତୀୟତଃ ଭାବରେ ଠିକାଦାର ମନମୁଖୀ ଭାବରେ କାମ କରୁଛି। PW department ସହିତ ଯୋଗାଯୋଗ କରିବାରୁ PW SDO କହିଲେ ଯେ କୌଣସି ଅନୁମତି ମଧ୍ୟ ଆମଠାରୁ ବିଧିବଦ୍ଧ ଭାବରେ ଯେଉଁ ଲୋକା ସାଇଡ଼୍ରେ ସେମାନେ ଖୋଳିବା କଥା ସେଟା ନ ଖୋଳିକି ବର୍ନ ବେସ୍କୁ ଡ୍ୟାମେଜ୍ କରୁଛନ୍ତି। ସାଇଡ଼୍ରେ ପିଲର ପୋଷ୍ଟିଂ ହେଇଛି, ଯେଉଁଗୁଡ଼ା ଇଣ୍ଡିକେସନ୍ ଅଛି ତାକୁ ମଧ୍ୟ ଡ୍ୟାମେଜ୍ କରୁଛନ୍ତି, ଯାହାକି ଜନସାଧାରଣଙ୍କ ପଇସା, ଜନସାଧାରଣଙ୍କ ପଇସାରେ PW road ହେଇଛି। ସେ PW ରୋଡ଼ରେ ଏମାନେ ନଷ୍ଟ କରି ରାସ୍ତା ପାଇପ୍ ବିଛେଇବାରେ ବର୍ତ୍ତମାନ ମଜିଛନ୍ତି, ଯାହାଦ୍ୱାରା କି ସରକାରଙ୍କ ରାଜସ୍ୱ କ୍ଷତି ହେଉଛି। ଇଏ ହେଉଛି କେନ୍ଦ୍ର ସରକାରଙ୍କ ପ୍ରୋଜେକ୍ଟ। ଏଇଥିରେ କେନ୍ଦ୍ର ମନ୍ତ୍ରୀ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ଏମାନେ ତାଙ୍କ ଅଗୋଚରରେ ଏଗୁଡ଼ାକ ସବୁ କାମ କରିବା ଦ୍ୱାରା ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି। ଠିକା ରୋଡ଼ ସାଇଡ଼୍ରେ ଆମେ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦେଖିନାହୁଁ, ଜେଇକୁ ମଧ୍ୟ ଦେଖୁନାହୁଁ। କିପରି ଭାବରେ ପ୍ରଶାସନ ସାହସ କରୁଛନ୍ତି? ଗୋଟେ ନୂତନ ସରକାର ବର୍ତ୍ତମାନ ଲୋକ ଜନାଦେଶ ଦେଇଛନ୍ତି, ଗୋଟେ ନୂତନ ସରକାରଙ୍କର ଯେଉଁ ଶାସନ ପ୍ରଣାଳୀ ଅଛି ସେଇଠି ଏମାନେ ଦଣ୍ଡିତ ହେବା ଦରକାର। ତେଣୁ ୟାଙ୍କ ବିରୁଦ୍ଧରେ କୌଣସି ପରିସ୍ଥିତିରେ ଏମାନଙ୍କୁ ତ ଛାଡ଼ିବା କଥା ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆଠମଲ୍ଲିକବାସୀ ଅତ୍ୟନ୍ତ ଭାବରେ ଖୁସି ହେବେ।
4-5 ଦିନ ହେବଣି ଖୋଲା ଅଛି, ବଟ୍ ଯେତେବେଳେ ବି ଗାଡ଼ି ଆସୁଛି, ଟ୍ରକ୍ ଯେତେବେଳେ ଆସିବ, ଯଦି ସେ ଗୋଟେ ବାଇକ୍ରେ ଆସିଲା ସ୍ପିଡ଼ରେ, ତ ଟ୍ରକ୍କୁ ସେ ପାସ୍ କରିବ କେମିତି? ବାଇଚାନ୍ସ ବି ସେ ଯଦି କ'ଣ ଡ୍ରିଙ୍କିଂ କରୁଥିବ, କ'ଣ ବି ଏମିତି ବି ଲୋକାଲରେ ଏବେ ସମସ୍ତେ ଡ୍ରିଙ୍କସ୍ କରୁଛନ୍ତି, ବାଇଚାନ୍ସ।
ଏତେ ମାତ୍ରାରେ ରୋଡ ପାଖକୁ ଖୋଳିବା କଥା ନଥିଲା।
ହଁ, ଏଇଟା ମୁଁ ଜାଣିନି ବଟ୍ ରୁଲ୍ କ'ଣ ଅଛି, ବଟ୍ ସେମାନେ ଏଇଟା ଖୋଳିବା ମୋତେ ଲାଗୁନି ଏଇଟା ଠିକ୍ ଅଛି ବୋଲି। କାରଣ ଯଦି ଆସିଲା ବି ସେ ବାଇଚାନ୍ସ ଗୋଟେ ଆକ୍ସିଡେଣ୍ଟ ହେବାଟା ହିଁ ହେବ ଏଠି।
ଆଜ୍ଞା, ଆପଣ ତ ଦେଖୁଛନ୍ତି, ଏଇଟା ସିଓର ରାସ୍ତାରେ ପଡ଼ିବେ, ନିହାତି ପଡ଼ିବେ ଲୋକ। ମାନେ ଏ ରାସ୍ତାକୁ ଲଗେଇକିନା ପୁରା ସେ ଖୋଳି ଦେଇକି ଯାଇଛି, କାମ କରୁଛି ତାର।
ହୁଁ।
ହଁ, ୟାର କିଛି ମାନେ ତାର ପ୍ରତିକାର କରିନାହିଁ କି ତାର ମାନେ କିଛି ମାନେ ସୁବିଧା କିଛି କରିନାହିଁ।
ହୁଁ।
ନିହାତି ପଡ଼ିବେ, ନିହାତି ମାନେ ଆକ୍ସିଡେଣ୍ଟ ହେବ, ନିହାତି ଲୋକ ମରିବେ। ମାନେ ଦେଖନ୍ତୁ, ଆପଣ କ୍ୟାମେରା ଟିକେ ବୁଲାନ୍ତୁ, ଦେଖନ୍ତୁ ରାସ୍ତାଟା କେମିତି ହେଇଛି ଟିକେ ଦେଖନ୍ତୁ।
ହୁଁ, ରାସ୍ତା କଡ଼ରେ ଖୋଳି ଦେଇଛି ନାଇଁ କି?
ଆଉ ପୁରା ରାସ୍ତାକୁ ଲଗେଇକିନା ପୁରା ଖୋଳି ଦେଇଛି। ସେ ଆଗରୁ ଯାହା ରାସ୍ତାଟା ଥିଲା ତାକୁ ବର୍ବାଦ କରିଦେଲା ଟାଇପ୍ର କରିଦେଇଛି।
ହୁଁ, ଠିକ୍, ଦୁର୍ଘଟଣା ହେବ ତାହେଲେ।
ନିହାତି ଦୁର୍ଘଟଣା ହେବ ଆଜ୍ଞା। ଏଇଟା କ'ଣ ଆଉ ସବୁଦିନ ସମାନ ଅଛି କି? ନିହାତି ଦୁର୍ଘଟଣା ହେବ।
PWD staff ସହିତ ଆମର ଜଏଣ୍ଟ ଭେରିଫିକେସନ୍ ହୋଇଛି। ତାଙ୍କ କହିବା ଅନୁସାରେ ଯେଉଁଟେ ଯେତିକି ଜାଗା ଫିଜିବିଲିଟି ରହୁଛି, ଆମେ ଯେଉଁଟେ ଅଧିକ ଜାଗା ଅଛି ସେଇ ଅନୁସାରେ ଆମେ 1.5 ମିଟର ଡିଷ୍ଟାନ୍ସ କରି ନେଉଛୁ। ଯେଉଁଟେ ଜାଗା କମ୍ ଅଛି, 1 ମିଟର ଡିଷ୍ଟାନ୍ସ ଆମେ ନେଉଛୁ।
ଆମେ ଦେଖିବାକୁ ପଡ଼ିଲେ, ଆମେ ଭିଡ଼ିଓ ବି କରିଛୁ, ପୁରା ରୋଡ ସାଇଡ଼ରେ ହିଁ ଖୋଳା ହେଇଛି।
ନା, ସେଇଟା ବାଇଚାନ୍ସ କେଉଁଠି କେମିତି ଥିବ, କିନ୍ତୁ ଆମର ମ୍ୟାକ୍ସିମମ୍ 1.5 ମିଟର ଡିଷ୍ଟାନ୍ସରେ ଯାଉଛି ଆମର। ମୁଁ ଦେଖୁଛି ବି 1.5 ମିଟର ଡିଷ୍ଟାନ୍ସରେ ଆମେ ନେଉଛୁ ପାଇପ୍।
ଦେଖନ୍ତୁ, ଉଦାହରଣ ସ୍ୱରୂପ ଯେମିତି ଦେଖନ୍ତୁ, ପୁରୁଣା ମାଣିତିରି ପାଖରେ ଯେଉଁଠି ମହାରାଜା ଦୁର୍ଘଟଣା ହେଇଥିଲା, ସେଇଠି ରୋଡ ସାଇଡ଼ରେ ହିଁ ଖୋଳା ହେଇଛି। ମାନେ ବାଇକ୍ ଆରୋହୀମାନଙ୍କ ପାଇଁ ଏଇଟା ମରଣ ଯନ୍ତା ହେଇଛି ବୋଲି ଲୋକ କହୁଛନ୍ତି।
ନାଇଁ, ସେଇଟା ମିଛ ଜିନିଷ। କିନ୍ତୁ ଆମେ ଯେଉଁଟା ଦେଖୁଛୁ, ଆମେ ଯେଉଁଟା ଫିଜିବିଲିଟି ଯେଉଁଟା ହେଉଛି, ଆମେ ଯେଉଁଟା ଯେତିକି ଫିଜିବିଲିଟି ହେଉଛି ସେତିକି ଫିଜିବିଲିଟି ଆମେ ନେଉଛୁ।
ଏ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ ପଦକ୍ଷେପ ନେବେ ଯେଉଁଗୁଡ଼ାକ ଅଛି ରୋଡ ସାଇଡ଼ରେ ଖୋଳା ଯାଇଛି?
ରୋଡ଼ ସାଇଡ଼୍ ଯେଉଁଟା ଖୋଳାଯାଇଛି, ତାର ଯେଉଁ ଗୋଟେ ଡ୍ୟାମେଜ୍ ହେଉଛି, ଆମେ ତାର ରେଷ୍ଟୋରେସନ୍ କରିବୁ। କାରଣ ଏଇଟା ରେଷ୍ଟୋରେସନ୍ ଅଛି, ରେଷ୍ଟୋରେସନ୍ ସେ ସ୍କିମ୍ରେ ଅଛି, ତେଣୁ ରେଷ୍ଟୋରେସନ୍ କରାଯିବ ସେଇଟା।
ଯେଉଁଟା ଖୋଳା ହେଇଛି, ଗାର୍ଡ଼ୱାଲ ବି ଭାଙ୍ଗି ଦିଆଯାଇଛି।
ସେଇଟା ସବୁ ରିଷ୍ଟୋରେସନ୍ ହେବ, ୱିଥ୍ ଆଫ୍ଟର ଟେଷ୍ଟିଂ ପରେ ସେଇଟା ରିଷ୍ଟୋରେସନ୍ ହେବ।
ଠିକ୍ ଅଛି, ଆପଣ ନାଁଟା?
ଏଇଟା ପାଖରେ ନ ମୁଁ ଆସିକି କଭରେଜ କରିକି ବ୍ରେକିଂ ଦେଇକି ଷ୍ଟୋରି ପ୍ୟାକେଜ ବର୍ତ୍ତମାନ ଚାଲିଛି ମୋର। ନ୍ୟୁଜ୍ 7 ଆଗ ଆସିବା, ଆଉ କୋଉଥିରେ ବାଜି ନଥିଲି। ତମେ ମ୍ୟାଟରଟା ହେଇଛି ସେ।
ପିଲାଟା କବାଟ ଯୋଉ ନାହିଁ, ୱାରିଂ ହେଇଥିଲା, ୱାରିଂ ନାହିଁ, ଜାଗା କିଛି କରିନାହାନ୍ତି। ଇଏକୁ ଟିକିରେ ଲେଟିକିନା ରହିছে। ତା ସାଙ୍ଗମାନେ ଯୋଉ ଦେଖିଲେ, ଯୋଉ